ଶିଶୁ ଭବନରେ ଡାକ୍ତର ସଂକଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି, କେମିତି ହେବ ରୋଗୀଙ୍କ ଚିକିତ୍ସା? ଅବ୍ୟବସ୍ଥା ଘେରରେ ରାଜ୍ୟର ସର୍ବବୃହତ୍ ସରକାରୀ ଶିଶୁ ରୋଗ ଚିକିତ୍ସା ପ୍ରତିଷ୍ଠାନ। ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ଏଠାକୁ ଶହ ଶହ ଶିଶୁ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ପରିତାପର ବିଷୟ, ଶିଶୁ ଭବନରେ ପାଖାପାଖି 50%ରୁ ଅଧିକ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି। ରାଜ୍ୟର ଏତେ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ଖାଲି ପଡ଼ିଥିବା ବେଳେ ଏହାର ବଡ଼ ପ୍ରଭାବ ଚିକିତ୍ସା ଉପରେ ପଡୁଛି।
ଶିଶୁ ଭବନ ଉପରେ କେତେ ଏରିଆର କେତେ ଜଣ ରୋଗୀ, ଛୋଟ ପିଲାଙ୍କର ପ୍ୟାରେଣ୍ଟସ୍, କେତେ ଶହ ଶହ ରୋଗୀ ରାଜ୍ୟ ବାହାରୁ ମଧ୍ୟ ୟା ଉପରେ ଡିପେଣ୍ଡ କରୁଛନ୍ତି। ଆଉ ସମସ୍ତେ ସେବା ବିନା ନ ପାଇକି ହନ୍ତସନ୍ତ ହେଉଛନ୍ତି। ଗୋଟେ ଡିପାର୍ଟମେଣ୍ଟରେ ଡାକ୍ତର ନଥିଲେ ଆପଣମାନେ ଜାଣିପାରୁଥିବେ କେଉଁଭଳି ସେମାନେ ସେବା ପାଉଥିବେ। ତ ଆମର ଦାବି, ସେ ତୁରନ୍ତ ଏ ପଦବୀ ଗୁଡ଼ିକୁ ତୁରନ୍ତ ଫିଲ୍ଅପ୍ କରନ୍ତୁ, ଯେଉଁଠି ଡିପାର୍ଟମେଣ୍ଟରେ ପୋଷ୍ଟିଂ କରିବା କଥା ଡାକ୍ତରମାନଙ୍କୁ ପ୍ରପରଲି କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଗୋଟେ ଆନ୍ଦୋଳନ ହେବ।
ବର୍ତ୍ତମାନ ଶିଶୁ ଭବନରେ ଡାକ୍ତର ସଂଖ୍ୟା ଏତେ କମ୍ ସଂଖ୍ୟକ ହୋଇଛି ଯେ ଶିଶୁମାନଙ୍କୁ ସେବା ପ୍ରଦାନ କରିବାରେ, ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି ଏ ଐତିହାସିକ ଅନୁଷ୍ଠାନ। ଏହାକୁ ଯଥାଶୀଘ୍ର ସରକାର ଯଦି ବ୍ୟବସ୍ଥା କରି ଡାକ୍ତର ଯୋଗାଇ ଦିଅନ୍ତେ, ତେବେ ଆମର ଭବିଷ୍ୟତ ପିଢ଼ି ବଞ୍ଚି ଯାଇପାରନ୍ତେ।
ଶିଶୁ ଭବନରେ 363 ମଞ୍ଜୁରୀପ୍ରାପ୍ତ ନର୍ସିଂ ଅଫିସର ପଦରୁ 174ଟି ଖାଲି ପଡ଼ିଥିବା ବେଳେ ସମସ୍ତ 327ଟି ସିନିୟର ନର୍ସିଂ ଅଫିସର ପଦ ଫାଙ୍କା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପଦବୀଗୁଡ଼ିକ କେବେ ପୂରଣ ହେବ ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଅନ୍ୟପଟେ କଂଗ୍ରେସ କହିଛି, ଆମେ ଶିଶୁ ଭବନରେ ଡାକ୍ତର ଓ ନର୍ସଙ୍କ ପଦବୀ ପୂରଣ ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏନେଇ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ।
ଶିଶୁ ଭବନ ଡାକ୍ତର ପଦବୀ ପୂରଣ ପାଇଁ ହାରାହାରି 70% ଡାକ୍ତର ପଦବୀ ଖାଲି ରହୁଛି। କଂଗ୍ରେସ ଏ ବାବଦକୁ ଅନେକ ଥର ଲିଖିତ ଆକାର ଦେଲେଣି। ବର୍ତ୍ତମାନ ଆମେ ରାଜ୍ୟପାଳଙ୍କ ପାଖକୁ ଯିବୁ। ରାଜ୍ୟ ସରକାର ଯେହେତୁ ଶୁଣୁନାହାନ୍ତି ଏ ବାବଦରେ, ଆମେ ରାଜ୍ୟପାଳଙ୍କ ପାଖକୁ ଯିବୁ ଏ ଆବେଦନ ନେଇକରି ଯେ ତୁରନ୍ତ ଏ ପଦବୀ ଗୁଡ଼ିକ ପୂରଣ କରାଯାଉ।
ତେବେ କେଉଁଦିନ କଟକ ଶିଶୁ ଭବନର ଖାଲି ପଡ଼ିଥିବା ଡାକ୍ତର ଓ ନର୍ସିଂ ଅଫିସର ପଦବୀ ପୂରଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।